ଶାଶୁଘରେ ମହାରାଣୀ ଭଳି ରାଜ୍ କରିଥାନ୍ତି ଏହି 6 ନାମର ଝିଅ। ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି ଏହି ଭାଗ୍ୟଶାଳୀ ଝିଅମାନେ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ନାରୀଙ୍କଠାରେ ଏଭଳି କିଛି ଲକ୍ଷଣ ରହିଥାଏ, ଯାହା ସେହି ଘରର ଉନ୍ନତି କିମ୍ବା ପତନର କାରଣ ସାଜିଥାଏ। କିଛି ନାରୀ ଘରେ ପାଦ ଦେବା ମାତ୍ରେ ତାଙ୍କ ସ୍ୱାମୀଙ୍କ ସମେତ ପୁରା ଶାଶୁଘରର ଭାଗ୍ୟ ଖୋଲିଯାଇଥାଏ। ଶାସ୍ତ୍ର ଅନୁଯାୟୀ ନାରୀଙ୍କ ଶାରୀରିକ ଗଠନ ଏବଂ ଚିହ୍ନ ବ୍ୟତୀତ ସେମାନଙ୍କ ନାମରୁ ମଧ୍ୟ ତାଙ୍କ ବିଷୟରେ ଅନେକ କିଛି ଜାଣି ହୋଇଥାଏ। ଏହି କ୍ରମରେ ଚାଲନ୍ତୁ ଜାଣିବା କେଉଁ ନାମର ଝିଅମାନେ ଶାଶୁଘରେ ରାଣୀ ଭଳି ରାଜ କରିଥାନ୍ତି ବୋଲି କୁହାଯାଏ। ପ୍ରଥମରେ ଏ ନାମର ଝିଅମାନେ। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଯୋଡ଼ି ଉପରୁ ତିଆରି ହୋଇ ଆସିଥାଏ ବୋଲି କୁହାଯାଏ। ଏମାନେ ଶାଶୁଘରେ ସର୍ବଦା ଖୁସିରେ ରହିବା ସହ ଘରର ସଦସ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ ନିଜର ସ୍ୱଭାବ ଓ ବ୍ୟବହାର ଦ୍ୱାରା ସମସ୍ତଙ୍କ ହୃଦୟ ଜିଣି ନେଇଥାନ୍ତି। ଏମାନଙ୍କ ଜୀବନସାଥୀ ସବୁ ପରିସ୍ଥିତିରେ ତାଙ୍କର ସାଥ ଦେଇଥାନ୍ତି। ତେଣୁ ଏମାନେ ଶାଶୁଘରେ ରାଜ କରିଥାନ୍ତି। ଦ୍ୱିତୀୟରେ ଡି ନାମର ଝିଅମାନେ। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନେ ନିଜ ସ୍ୱାମୀଙ୍କ ସହ ଶାଶୁଘରର ସମସ୍ତ ଲୋକଙ୍କର ଯତ୍ନ ନିଅନ୍ତି ଓ ସମ୍ମାନ ମଧ୍ୟ କରନ୍ତି। ସ୍ୱଭାବରେ ସେନ୍ସିଟିଭ ହେବା କାରଣରୁ ଏମାନଙ୍କ ମନରେ ଅନ୍ୟମାନଙ୍କ ପ୍ରତି ଦୟା ଭାବନା ରହିଥାଏ। ଏମାନଙ୍କୁ ବହୁତ ଭଲ ପାଉଥିବା ସାଥୀଟିଏ ମିଳିବା ସହ ସବୁ କ୍ଷେତ୍ରରେ ଏମାନଙ୍କର ଭଲ ଦକ୍ଷତା ଥିବାରୁ ଏମାନେ ଶାଶୁଘରେ ରାଜ କରିଥାନ୍ତି। ତୃତୀୟରେ ଏମ୍ ନାମର ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ସ୍ୱଭାବରେ ଶାନ୍ତ ହେବା ସହ ସବୁ କାମ ଠିକ୍ ପ୍ରକ୍ରିୟାରେ କରିଥାନ୍ତି। ଏମାନେ ଶାଶୁଘରେ ସମସ୍ତଙ୍କର ଯତ୍ନ ନେବା ଓ ସତ କହିବା ଅଭ୍ୟାସ ପାଇଁ ଖୁବ୍ ସମ୍ମାନ ପାଇଥାନ୍ତି। ଶାଶୁଘରେ ଏମାନଙ୍କର ଇଜ୍ଜତ କୌଣସି ମହାରାଣୀଙ୍କ ଠାରୁ କମ୍ ହୋଇନଥାଏ। ଚତୁର୍ଥରେ ଏସ୍ ନାମର ଝିଅମାନେ। ଏଭଳି ନାମ ଥିବା ଝିଅମାନେ ଖୁବ୍ ଆତ୍ମବିଶ୍ୱାସୀ ହୋଇଥିବାରୁ ବହୁତ ଜଲ୍ଦି ଶାଶୁଘର ଲୋକଙ୍କ ବିଶ୍ୱାସ ଜିଣି ନେଇଥାନ୍ତି। ଏମାନଙ୍କ ଜୀବନସାଥୀ ବହୁତ ଲକି ହୋଇଥାନ୍ତି। ଏମାନଙ୍କ ପାଦ ଘରେ ପଡ଼ିବା ମାତ୍ରେ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ପଞ୍ଚମରେ ପି ନାମର ଝିଅମାନେ। ଶାସ୍ତ୍ର ଅନୁଯାୟୀ ଏହି ନାମର ଝିଅମାନେ ମଧ୍ୟ ଶାଶୁଘରେ ମହାରାଣୀ ଭଳି ରହିଥାନ୍ତି। ଏମାନେ ନିଜ ସାଥୀ ଓ ପରିବାରର ଖୁବ୍ କେୟାର କରିବା ସହ ସବୁ ଛୋଟ ବଡ଼ ନିଷ୍ପତ୍ତି ନେଇଥାନ୍ତି। ଏମାନଙ୍କ ଶାଶୁଘର ଲୋକେ ତାଙ୍କ ଉପରେ ଆଖି ବୁଜି ବିଶ୍ୱାସ କରନ୍ତି। ତେଣୁ ଏହି ଝିଅମାନେ ମଧ୍ୟ ଶାଶୁଘରେ ରାଜ କରନ୍ତି। ଷଷ୍ଠରେ ଆର୍ ନାମର ଝିଅମାନେ। ଶାସ୍ତ୍ର ଅନୁଯାୟୀ ଏହି ନାମର ଝିଅମାନେ ସମାଜରେ ନିଜର ଅଲଗା ପରିଚୟ ତିଆରି କରିଥାନ୍ତି। ଏମାନେ ନିଜର ଶାଶୁଘରର ସଦସ୍ୟ ଓ ଜୀବନସାଥୀଙ୍କୁ ବହୁତ ଇଜ୍ଜତ ଦେଇଥାନ୍ତି। ଏମାନେ ସମସ୍ତଙ୍କ ଯତ୍ନ ନେଇଥାନ୍ତି ଓ ଭଲ ପାଇବା ଦେଇଥାନ୍ତି। ଏହି କାରଣରୁ ଏମାନେ ଶାଶୁଘରେ ରାଜ କରିଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।